ଫ୍ରିଜରେ ଏହିସବୁ ପରିବା ରଖୁଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣଙ୍କ ଅଜାଣତରେ ପରିବା ସବୁ ହୋଇଯିବ ବିଷ। ଜାଣନ୍ତୁ ଫ୍ରିଜରେ କେଉଁ ପରିବା ଓ କାହିଁକି ରଖିବା ଅନୁଚିତ। ଆଜିକାଲି ପ୍ରାୟ ଘରେ ଘରେ ଫ୍ରିଜ୍ ଦେଖିବାକୁ ମିଳୁଛି। ଖାଦ୍ୟ ସାମଗ୍ରୀ ତଥା ଅନ୍ୟାନ୍ୟ ଜିନିଷ ଆଦିକୁ କିଛି ଦିନ ପର୍ଯ୍ୟନ୍ତ ସତେଜ ଓ ସୁରକ୍ଷିତ କରି ରଖିବା ଉଦ୍ଦେଶ୍ୟରେ ଲୋକମାନେ ଫ୍ରିଜର ବ୍ୟବହାର କରିଥାନ୍ତି। ହେଲେ ଏପରି କିଛି ପରିବା ରହିଛି, ଯାହାକୁ ଭୁଲରେ ବି ଫ୍ରିଜରେ ରଖିବେ ନାହିଁ, ନଚେତ ତାହା ବିଷ ସଦୃଶ ହୋଇଯାଇଥାଏ। ତେବେ ଫ୍ରିଜରେ କେଉଁ କେଉଁ ସବୁ ପନିପରିବା ରଖିବାକୁ ବାରଣ କରାଯାଇଥାଏ ଓ କାହିଁକି, ଆସନ୍ତୁ ଜାଣିବା। ଆଳୁକୁ କେବେ ବି ଫ୍ରିଜରେ ରଖନ୍ତୁ ନାହିଁ, କାରଣ ଆଳୁରେ ଷ୍ଟାର୍ଚ ନାମକ ଏକ ପଦାର୍ଥ ରହିଥାଏ, ଯାହା ଫ୍ରିଜରେ ରହିବା ଦ୍ୱାରା ବିଷାକ୍ତ ହୋଇଯାଏ ଏବଂ ଏହି ଆଳୁର ସେବନ ଦ୍ୱାରା ବାନ୍ତି ହେବା, ମୁଣ୍ଡ ବ୍ୟଥା ଭଳି ସମସ୍ୟା ଉପୁଜିଥାଏ। ପିଆଜକୁ ମଧ୍ୟ ଅଧିକ ଦିନ ସତେଜ ରଖିବା ଚକରରେ ଫ୍ରିଜରେ କଦାପି ରଖନ୍ତୁ ନାହିଁ, କାରଣ ଫ୍ରିଜରେ ପିଆଜ ରଖି ସେହି ପିଆଜକୁ ଖାଇବା ଦ୍ୱାରା ଶରୀରରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। କ୍ୟାପ୍ସିକମ୍ ଓ ସିମଲା ଲଙ୍କାକୁ ବି ଫ୍ରିଜରେ ରଖନ୍ତୁ ନାହିଁ, କାରଣ ଏହାକୁ ଅଧିକ ଦିନ ବ୍ୟବହାର କରିବା ଆଶାରେ କିଛି ଲୋକ ଏହିସବୁକୁ ଫ୍ରିଜରେ ରଖିଦେଇଥାନ୍ତି ସତ, ହେଲେ କିଛି ଦିନ ଫ୍ରିଜରେ ରଖିବା ପରେ ଏହାର ଆକାରରେ ପରିବର୍ତ୍ତନ ଆସିବା ସହ ତାହାର ସତେଜତା ମଧ୍ୟ ହ୍ରାସ ପାଇଯାଇଥାଏ, ଯାହାଫଳରେ ସିମଲା ଓ କ୍ୟାପ୍ସିକମ୍ର ସ୍ୱାଦ କମିଯାଇଥାଏ। ଗାଜରକୁ ବି ଫ୍ରିଜରେ ରଖନ୍ତୁ ନାହିଁ, କାରଣ ଗାଜରକୁ ଫ୍ରିଜରେ ରଖିଲେ ସେଥିରେ ଥିବା ମିଠାପଣ କମିଯାଇଥାଏ, ଯାହା ଯୋଗୁଁ ଏହାର ସ୍ୱାଦରେ କିଛିଟା ପରିବର୍ତ୍ତନ ଆସିଯାଇଥାଏ। କାକୁଡ଼ିକୁ ଯଦି ଫ୍ରିଜରେ ରଖିବାର ଅଭ୍ୟାସ ଆପଣଙ୍କର ରହିଥାଏ, ତେବେ ଆଜିଠାରୁ କାକୁଡ଼ିକୁ ବି ଫ୍ରିଜରେ ରଖିବାର ଅଭ୍ୟାସ ବଦଳାଇ ନିଅନ୍ତୁ, କାରଣ କାକୁଡ଼ିକୁ ଫ୍ରିଜରେ ରଖିବା ଦ୍ୱାରା ତାହାର ଜଳୀୟ ଭାଗ କମ୍ ହୋଇଯିବା ସହ କାକୁଡ଼ି ଶୁଖି ଯାଇଥାଏ। ସେହିପରି ରସୁଣକୁ ବି ଫ୍ରିଜରେ ରଖିବା ଅନୁଚିତ, ନଚେତ କିଛି ଦିନ ଧରି ଫ୍ରିଜରେ ରସୁଣ ରହିଯାଇଥିଲେ ସେଥିରେ ଅଙ୍କୁରୋଦ୍ଗମ ହୋଇଯିବାରୁ ରସୁଣର ଟେଷ୍ଟ ଓ କ୍ୱାଲିଟି ଉଭୟ ଆଗ ଅପେକ୍ଷା କମିଯାଇଥାଏ। ଫ୍ରିଜରେ ଅଦାକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିବା ଦ୍ୱାରା ଏଥିରେ ମୋଲ୍ଡ ହେବାର ସମ୍ଭାବନା ରହିଥାଏ। ତେଣୁ ଏପରି ଅଦାକୁ ସେବନ କରିବା ଦ୍ୱାରା କିଡନୀ ଓ ଲିଭର ଜନିତ ସମସ୍ୟା ହେବାର ମଧ୍ୟ ସମ୍ଭାବନା ରହିଥାଏ। ଟମାଟୋକୁ ଫ୍ରିଜରେ ରଖିବା ଅନୁଚିତ। ଯଦି ରଖୁଥାନ୍ତି, ତେବେ ଅଧିକ ଦିନ ପର୍ଯ୍ୟନ୍ତ ରଖନ୍ତୁ ନାହିଁ। ଟମାଟୋକୁ ଅଧିକ ଦିନ ରଖିବା ଦ୍ୱାରା ତାହାର ଉପର ଭାଗ ଶୁଖି ଯାଇଥାଏ, ଯାହା ଖାଇବାକୁ ଏତେ ଭଲ ଲାଗିନଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।